ଭାରତୀୟ ସେନା ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଭାରତର ହାଲୁକା ଟ୍ୟାଙ୍କ ଜୋରୱାରର ଏକ ଝଲକ ପ୍ରକାଶ ପାଇଛି। 2027 ସୁଦ୍ଧା ଏହା ସେନାରେ ସାମିଲ ହେବାର ସମ୍ଭାବନା ରହିଛି। ଜୋରୱାର ହେଉଛି ଏକ ହାଲୁକା ଓଜନ ଟ୍ୟାଙ୍କ, ଯାହାକି ଲଦାଖ ପରି ଉଚ୍ଚ ସ୍ଥାନରେ ଭାରତୀୟ ସେନାକୁ ଉନ୍ନତ କ୍ଷମତା ପ୍ରଦାନ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହାର ଓଜନ ମାତ୍ର 25 ଟନ୍, ଯାହାକି ଟି-90 ପରି ଭାରୀ ଟ୍ୟାଙ୍କ ଓଜନର ଅଧା ହେବ। ଏହା କଷ୍ଟସାଧ୍ୟ ପାର୍ବତ୍ୟ ଅଞ୍ଚଳରେ କାର୍ଯ୍ୟ କରିବାକୁ ଅନୁମତି ଦେଇଥାଏ, ଯେଉଁଠାରେ ବଡ଼ ଟ୍ୟାଙ୍କ ପହଞ୍ଚି ପାରିବ ନାହିଁ। ଊନବିଂଶ ଶତାବ୍ଦୀର ଡୋଗ୍ରା ଜେନେରାଲ ଜୋରୱାର ସିଂଙ୍କ ନାମରେ ନାମିତ ହୋଇଛି, ଯିଏକି ଲଦାଖ ଏବଂ ପଶ୍ଚିମ ତିବ୍ଦତରେ ସାମରିକ ଅଭିଯାନର ନେତୃତ୍ୱ ନେଇଥିଲେ। ଦୀର୍ଘ ସମୟ ଧରି ସେନାରେ ଉଚ୍ଚ ସ୍ଥାନକୁ ଯାଇପାରିବା ଭଳି ହାଲୁକା ଟ୍ୟାଙ୍କର ଆବଶ୍ୟକତା ଅନୁଭବ କରାଯାଉଥିଲା। ତେବେ ଖୁବ୍ ଶୀଘ୍ର ହାଲୁକା ଓଜନ ଟ୍ୟାଙ୍କ ଜୋରୱାର ଭାରତୀୟ ସେନାରେ ଯୋଗଦେବ। 2020ରେ ଗଲୱାନରେ ଚୀନ ସହିତ ରକ୍ତାକ୍ତ ସଂଘର୍ଷ ପରେ ଭାରତୀୟ ସେନା ଉଚ୍ଚ ପାର୍ବତ୍ୟ ଅଞ୍ଚଳ ପାଇଁ ହାଲୁକା ଟ୍ୟାଙ୍କର ଆବଶ୍ୟକ କରୁଥିଲା। ସେତେବେଳେ ଚୀନ ଅଧିକୃତ ତିବ୍ଦତ ନିକଟରେ ଥିବା ଲଦାଖ ସୀମାରେ ZTQ T-15 ହାଲୁକା ଟ୍ୟାଙ୍କ ନିୟୋଜିତ କରିଥିଲା, ଯାହାପରେ ଭାରତ ମଧ୍ୟ ଏଭଳି ହାଲୁକା ଟ୍ୟାଙ୍କ ଖୋଜୁଥିଲା। କିନ୍ତୁ ଭାରତକୁ ଟି-72 ପରି ଭାରୀ ଟ୍ୟାଙ୍କ ନିୟୋଜିତ କରିବାକୁ ପଡ଼ିଲା। ଭାରତୀୟ ସେନା ଲଦାଖକୁ ପ୍ରାୟ 200 ଟ୍ୟାଙ୍କ ପଠାଇଥିଲା। Bureau report, K News Odisha.